ଓଡ଼ିଶାରେ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ଗଞ୍ଜାମର ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଖୋର୍ଦ୍ଧାରେ କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଗଞ୍ଜାମର ସଫଳ କୋଭିଡ ପରିଚାଳନା ରଣନୀତି କୌଶଳ। ସମ୍ପର୍କ ଅଭିଯାନର ବି ଶୁଭାରମ୍ଭ ହୋଇଛି। କରୋନା ସଂକ୍ରମଣ ଉପରେ ବ୍ରେକ୍ ଲଗାଇବ ସମ୍ପର୍କ ଅଭିଯାନ।
ପ୍ରତିରୋଧ କରିବାରେ ସହଯୋଗ କରୁଛନ୍ତି ବୋଲି ଜାଣି ରଖନ୍ତୁ। ତେଣୁ ପ୍ରତ୍ୟେକ ସଚେତନ ନାଗରିକ, ଆବାସିକ କଲ୍ୟାଣ ସଂଘ, ବସ୍ତି ସଂଗଠନ, ଯୁବ ସଂଘ,
ଏଥିପାଇଁ ଗଞ୍ଜାମର ସଫଳ କୋଭିଡ ପରିଚାଳନା ନୀତି ଆପଣାଇଛି ବିଏମ୍ସି। ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସମ୍ପର୍କ ଅଭିଯାନ। ବରମୁଣ୍ଡାର ସିଏଚ୍ସିରେ ପ୍ରଥମ ବୈଠକ କରିଛି ବିଏମ୍ସି। କରୋନାକୁ ଚେକ୍ ଦେବା ପାଇଁ ବୈଠକରେ ଆଲୋଚନା ହୋଇଛି। ସମ୍ପର୍କ ଅଭିଯାନ ମାଧ୍ୟମରେ ସାଧାରଣ ଲୋକଙ୍କ ସହ ସମ୍ପର୍କ ଯୋଡ଼ି ଅଧିକ ସଚେତନ କରିବା ସହ କୋଭିଡର ନିୟମ ସବୁ ବୁଝାଇବ ବିଏମ୍ସି। ଜନତା ବିଏମ୍ସି ଠାରୁ କ'ଣ ସହଯୋଗ ଚାହୁଁଛନ୍ତି, ବିଏମ୍ସିର ଦୋଷ ତ୍ରୁଟି କ'ଣ ରହିଛି, ସେ ନେଇ ମଧ୍ୟ ବିଏମ୍ସିକୁ ଜଣାଇବେ।
କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ ଭୁବନେଶ୍ୱରରେ ବସ୍ତିରୁ ବହୁତ ପଜିଟିଭ୍ ସଂଖ୍ୟା ବାହାରିଲା, ଯେଉଁଟାକି ଆମେ ଏଇ ଜନସମ୍ପର୍କ କାର୍ଯ୍ୟକ୍ରମ ଯେଉଁ ଆଉଟରିଚ୍ ପ୍ରୋଗ୍ରାମ ଦ୍ୱାରା ଆମେ ବିଭିନ୍ନ ସ୍ଲମ୍ ଡେଭଲପମେଣ୍ଟ କମିଟିମାନଙ୍କ ସହିତ କଥା ହେଲୁ ଏବଂ ବର୍ତ୍ତମାନ ବସ୍ତିଟା ପ୍ରାୟ କଣ୍ଟ୍ରୋଲରେ ରହିଛି। ତେଣୁ ଏଇ ଯେଉଁ ସଚେତନତାର ବାର୍ତ୍ତା ଏଇଟା ସମସ୍ତଙ୍କ ନିକଟରେ କେମିତି ପହଞ୍ଚିବ, ଏ ଯେଉଁ ପୂର୍ବରୁ ଯେଉଁଟା ଆଉଟରିଚ୍ ପ୍ରୋଗ୍ରାମ ଥିଲା ସେ ଆଉଟରିଚ୍ ପ୍ରୋଗ୍ରାମକୁ କେବଳ ସ୍ଲମ୍ ନୁହେଁ, ନନ୍ ସ୍ଲମ୍ ଏରିଆରେ ମଧ୍ୟ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ବୈଠକ ଆୟୋଜନ କରାଯାଇଛି ଏବଂ ଏଥିରେ ସମସ୍ତଙ୍କର ସହଯୋଗିତା ମୁଁ କାମନା କରୁଛି।
ବୈଠକରେ ଯୋଗ ଦେଇଥିବା ବରିଷ୍ଠ ନାଗରିକ, ଯୁବବର୍ଗ, ପୂଜା କମିଟି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସମାଜସେବୀ, ମାର୍କେଟ ସଂଘ, ଆବାସିକ କଲ୍ୟାଣ ସଂଘ ଯୋଗଦେଇ ବିଏମ୍ସିର ଦୋଷ ତ୍ରୁଟି ବାବଦରେ ଜଣାଇଥିଲେ। ଭୁବନେଶ୍ୱରକୁ ବାହାରୁ ଆସୁଥିବା ବ୍ୟକ୍ତିଙ୍କ ରେଜିଷ୍ଟ୍ରେସନ, ଟେଷ୍ଟିଂ ବଢ଼ାଇବା, ଟେଷ୍ଟିଂ ପରେ ଶୀଘ୍ର ରିପୋର୍ଟ ଦେବା, ହୋମ୍ ଆଇସୋଲେସନରେ ରହୁଥିବା କରୋନା ଆକ୍ରାନ୍ତଙ୍କୁ ଠିକ୍ ସମୟରେ ମେଡିସିନ ଦେବା ଓ ପୋଷ୍ଟର ମାରିବା ଉପରେ ଗୁରୁତ୍ୱ ଦେବାକୁ ପ୍ରସ୍ତାବ ଦେଇଥିଲେ। ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଷ୍ଟର ବ୍ୟାନର ଜରିଆରେ ଲୋକଙ୍କୁ ସଚେତନ କରିବା, ଅଧିକ ସଂକ୍ରମିତ ସ୍ଥାନରେ ପୁଣି ଲକଡାଉନ କରିବାକୁ ବିଏମ୍ସି ଜେଡିସିଙ୍କୁ କହିଛନ୍ତି।
ବର୍ତ୍ତମାନ ଯେହେତୁ ବସ୍ ବା ଟ୍ରେନରେ ବା ଫ୍ଲାଇଟ୍ରେ ଆସିଲେ କୌଣସି ଲୋକଙ୍କର ଆଉ ରେଜିଷ୍ଟ୍ରେସନ୍ ହେଉନି ଏବଂ ସେମାନେ ଅବାଧ ଭାବରେ ପ୍ରବେଶ କରିପାରିବେ ବା ହଟସ୍ପଟ୍ ଡିଷ୍ଟ୍ରିକ୍ଟରୁ ବି ଆସିଲେ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ସ୍ଲମ୍ ଗୁଡ଼ାକରେ ବି ଯେଉଁଗୁଡ଼ାକ ଆନୁଷ୍ଠାନିକ ଭାବରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା ସେଗୁଡ଼ାକ ବି ତାଙ୍କୁ ବି ନିଆହେବନି। ତେଣୁ ବର୍ତ୍ତମାନ ଛାଡ଼ି ଦିଆଗଲା ଯେ ଟୋଟାଲ କେବଳ କୋଭିଡ଼ ଟେଷ୍ଟିଂ ଉପରେ ନିର୍ଭର କରିବେ ସରକାର।
ଯେହେତୁ ଟେଷ୍ଟିଂ ବଢ଼ିଛି, ଅଟୋମେଟିକ୍ ବାହାରିବ, ମାନେ ଯେହେତୁ ବହୁତ ଲୋକ ଆଗରୁ ମାନେ ତାଙ୍କୁ ସଚେତନ ହେଇନଥିଲେ ଲୋକ, ତାଙ୍କ ସହିତ ବ୍ୟାପି ଯାଇଛି ସେ ଜିନିଷଟା, ତା ଦ୍ୱାରା ମାନେ ଲୋକ ସେଥିପାଇଁ ଅଧିକ ଅଧିକ ବାହାରୁଛି। ଟେଷ୍ଟିଂ ବି ବହୁତ କରାଯାଉଛି। ଆମ ୱାର୍ଡ଼ରେ ତ ଏଇଠି 7-8 ଥର କ୍ୟାମ୍ପ ପଡ଼ିକି ମାନେ ଟେଷ୍ଟିଂ କରାହେଲାଣି। ତା ଦ୍ୱାରା ଯେଉଁ ଲୋକମାନେ ରହିଯାଇଛନ୍ତି ସେମାନେ ଏଠି ବାହାରୁଛି, ସେଇଟା ହିଁ ସେଥିପାଇଁ ଏଇଟାର ମାନେ ବଢ଼ୁଛି।
ଗତ 24 ଘଣ୍ଟାରେ ଓଡ଼ିଶାରେ 3861 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁଣି ସର୍ବାଧିକ 767 ଆକ୍ରାନ୍ତଙ୍କ ସହ ଟପ୍ରେ ରହିଛି ଖୋର୍ଦ୍ଧା। ଭୁବନେଶ୍ୱରରେ ବି ସ୍ଥିତି ଅସମ୍ଭାଳ। ତେବେ ସ୍ଥିତି ନିୟନ୍ତ୍ରଣ ପାଇଁ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପାହିଙ୍କ ରିପୋର୍ଟ, ନ୍ୟୁଜ୍ 7।